ନମସ୍କାର, ବର୍ତ୍ତମାନ ବୁଲେଟିନ୍ ସହ ମୁଁ ଗାୟତ୍ରୀ। ଇଞ୍ଜିନିୟରିଂ ଛାତ୍ରୀ ଶ୍ୱେତା ଉତ୍କଳ କୁମାରୀ ଆତ୍ମହତ୍ୟା ଘଟଣାରେ ତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତକୁ ନୋଟିସ୍ କରିବ ପୋଲିସ। ଅନ୍ୟପଟେ ସୌମ୍ୟଜିତ ଫେରାର ହୋଇଯାଇଥିବା ସୂଚନା ଆସୁଛି। ପରିବାର ଲୋକେ ସୌମ୍ୟଜିତକୁ ଫେରାର କରାଇ ଦେଇଥିବା ନେଇ ଚର୍ଚ୍ଚା ହେଉଛି। ଗତକାଲି ରାତିରେ ସୌମ୍ୟଜିତ ଜଣେ ବ୍ୟକ୍ତିଙ୍କ ସହିତ ବାଇକ୍ରେ ବସି କେଉଁଆଡ଼େ ଯାଉଛନ୍ତି, ପରେ ସମ୍ପୃକ୍ତ ବ୍ୟକ୍ତି ବାଇକ୍ ଧରି ଏକୁଟିଆ ଘରକୁ ଫେରୁଛନ୍ତି, କିନ୍ତୁ ସୌମ୍ୟଙ୍କର ଦେଖା ନାହିଁ। ସୌମ୍ୟଜିତଙ୍କ ଘର ଆଗରେ ଲାଗିଥିବା ସିସିଟିଭିରେ ଇଏ ଦୃଶ୍ୟ କଏଦ ହୋଇଛି। ପୋଲିସ ସିସିଟିଭି ଭିଡିଓ ଯାଞ୍ଚ କରୁଛି। ଗତକାଲି ଶ୍ୱେତା ଏବଂ ସୌମ୍ୟଜିତଙ୍କ ମଧ୍ୟରେ ହୋଇଥିବା ଫୋନ୍ କଥାବାର୍ତ୍ତାର ଅଡିଓ ଭାଇରାଲ ହୋଇଥିଲା। ଅଡିଓରୁ ସ୍ପଷ୍ଟ ଶୁଣାଯାଉଛି ଯେ ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଥିଲା। ଫୋନ୍ରେ ଶ୍ୱେତା କହୁଛନ୍ତି ସୌମ୍ୟ ତାଙ୍କ ସହ ଗେମ୍ ଖେଳୁଛନ୍ତି, ସେପଟେ ସୌମ୍ୟ ମଧ୍ୟ ତାଙ୍କୁ ଛାଡ଼ି ଦେବା ପାଇଁ କହୁଛନ୍ତି, ବାରମ୍ବାର ଫୋନ୍ ନ କରିବା ପାଇଁ ତାଗିଦ ମଧ୍ୟ କରୁଛନ୍ତି। ସୌମ୍ୟ ଶ୍ୱେତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଚାଲିଥିଲେ, ଏପରିକି ଶ୍ୱେତାଙ୍କୁ ମରିଯିବାକୁ ମଧ୍ୟ ସେ ବାରମ୍ବାର କହିଥିଲେ। ସୌମ୍ୟ ଶ୍ୱେତାଙ୍କୁ ଆତ୍ମହତ୍ୟା କରିବା ପାଇଁ ଉସ୍କାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ଘଟଣା, ପୋଲିସ ହାତରେ ଶ୍ୱେତାଙ୍କ ସିଡିଆର ରିପୋର୍ଟ। ମୃତ୍ୟୁ ପୂର୍ବରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାରମ୍ବାର ବୟଫ୍ରେଣ୍ଡ ସୌମ୍ୟଜିତକୁ ଫୋନ୍ କରିଥିଲେ ଶ୍ୱେତା ଏବଂ ଶୁକ୍ରବାର ରାତି 1:30 ସମୟରେ ଶ୍ୱେତା ଶେଷ ଥର ପାଇଁ ତାଙ୍କୁ ଫୋନ୍ କରିଥିଲେ। ଶ୍ୱେତାଙ୍କ କୌଣସି କଲ୍ ସୌମ୍ୟଜିତ ରିସିଭ୍ କରିନଥିଲେ। କମିଶନରେଟ୍ ପୋଲିସ ଏନେଇ ସୂଚନା ଦେଇଛନ୍ତି। ଶ୍ୱେତା ଆତ୍ମହତ୍ୟା ଘଟଣାରେ ତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତକୁ ନୋଟିସ୍ କରିବ ପୋଲିସ। ଅନ୍ୟପଟେ ସୌମ୍ୟଜିତ ଫେରାର ହୋଇଯାଇଥିବା ସୂଚନା ମିଳୁଛି। ପରିବାର ଲୋକେ ସୌମ୍ୟଜିତକୁ ଫେରାର କରାଇ ଦେଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଗତକାଲି ରାତିରେ ସୌମ୍ୟଜିତ ଜଣେ ବ୍ୟକ୍ତିଙ୍କ ସହିତ ବାଇକ୍ରେ ବସି କେଉଁଆଡ଼େ ଯାଉଥିଲେ, ପରେ ସମ୍ପୃକ୍ତ ବ୍ୟକ୍ତି ଜଣକ ବାଇକ୍ ଧରି ଘରକୁ ଏକୁଟିଆ ଫେରୁଥିଲେ, କିନ୍ତୁ ସୌମ୍ୟଙ୍କର ଦେଖା ନାହିଁ। ତେଣୁ ବର୍ତ୍ତମାନ ପୋଲିସ ଯାହା ସ୍ପଷ୍ଟ କରିଛି, କମିଶନରେଟ୍ ପୋଲିସ, ଯେ ପରବର୍ତ୍ତୀ ସମୟରେ ସୌମ୍ୟଜିତକୁ ମଧ୍ୟ ନୋଟିସ୍ ଜାରି କରାଯାଇପାରେ। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ଘଟଣା, ପୋଲିସ ହାତରେ ଶ୍ୱେତାଙ୍କର ସିଡିଆର ରିପୋର୍ଟ ଲାଗିଛି। ମୃତ୍ୟୁ ପୂର୍ବରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାରମ୍ବାର ବୟଫ୍ରେଣ୍ଡ ସୌମ୍ୟଜିତକୁ ସେ ଫୋନ୍ କରିଥିଲେ ଏବଂ ଶୁକ୍ରବାର ରାତି 1:30 ସମୟରେ ଶ୍ୱେତା ଶେଷ ଥର ପାଇଁ ଫୋନ୍ କରିଥିଲେ। ଶ୍ୱେତାଙ୍କ କୌଣସି କଲ୍ ସୌମ୍ୟଜିତ ରିସିଭ୍ କରିନଥିଲେ। କମିଶନରେଟ୍ ପୋଲିସ ପକ୍ଷରୁ ଏନେଇ ସୂଚନା ମିଳିଛି। ଦୀପକ ସାମଲ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଦୀପକ, ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ଘଟଣାରେ ପୋଲିସ ପାଖରେ ସିଡିଆର ରିପୋର୍ଟ ତ ପହଞ୍ଚିଛି, ଇନଭେଷ୍ଟିଗେସନ ପ୍ରକ୍ରିୟା ଆଗକୁ ବଢ଼ାଇବାରେ ଏହା ନିହାତି ଭାବରେ ସହାୟକ ହେବ। କିନ୍ତୁ ଏପଟେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ସୌମ୍ୟଜିତକୁ ମଧ୍ୟ ନୋଟିସ୍ ଜାରି କରିବା କଥା କୁହାଯାଉଥିଲା, ବର୍ତ୍ତମାନ କ'ଣ ଅପଡେଟ୍? ନୋଟିସ୍ ଜାରି କରାଗଲାଣି କି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ସୌମ୍ୟଜିତ ମହାପାତ୍ରକୁ ନୋଟିସ୍ ଜାରି କରିନାହିଁ କମିଶନରେଟ୍ ପୋଲିସ। ଏଥିପାଇଁ ଜାରି କରିନି, ଯେତେବେଳେ ସୌମ୍ୟଜିତ ମହାପାତ୍ର ନା ଭୁବନେଶ୍ୱର ଅଛନ୍ତି ନା ତାଙ୍କ ଘରେ ଅଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହୋଇପାରିନି। ଯେଉଁ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ଏଥିରେ ସ୍ପଷ୍ଟ ଭାବରେ ଦେଖାଯାଉଛି ସୌମ୍ୟଜିତ ମହାପାତ୍ର ଜଣେ ବ୍ୟକ୍ତିଙ୍କ ସହିତ ବାଇକ୍ରେ ଯାଉଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ବ୍ୟକ୍ତି ଜଣକ ଏକୁଟିଆ ଆସନ୍ତି, କିନ୍ତୁ ସୌମ୍ୟଜିତ ମହାପାତ୍ର ଆସୁନାହାନ୍ତି। ତ କୋଉଠି ନା କୋଉଠି ଆଶଙ୍କା କରାଯାଉଛି, ସନ୍ଦେହ କରୁଛି ପୋଲିସ, ବୋଧହୁଏ ଏ ଘଟଣା ପରେ ଯେତେବେଳେ ଅଡ଼ିଓ ଭାଇରାଲ ହେଲା, ତାପରେ ସୌମ୍ୟଜିତ ମହାପାତ୍ର ବୋଧହୁଏ ଫେରାର ଅଛନ୍ତି। ତେଣୁ ସେଥିପାଇଁ ବୋଧହୁଏ ତାଙ୍କୁ ଏ ପର୍ଯ୍ୟନ୍ତ ପୋଲିସ ନୋଟିସ୍ ଦେଇପାରିନାହିଁ। ଅନ୍ୟପଟେ ତାଙ୍କର ପରିବାର ଲୋକ ଗତକାଲି ଯେଉଁ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗକୁ ଭିତ୍ତି କରି ପୋଲିସ ଏବେ ଆଇପିସି ଧାରା 306ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅର୍ଥାତ୍ 306ରେ ଯେଉଁ ମାମଲା ରୁଜୁ କରିଛି, ସେଥିରେ ପୋଲିସ ଦେଖୁଛି ଯେ ଆତ୍ମହତ୍ୟା ପାଇଁ ସୌମ୍ୟଜିତ ମହାପାତ୍ର ତାଙ୍କୁ ବାଧ୍ୟ କରିଥିଲେ କି, ଯଦି ବାଧ୍ୟ କରୁଥିଲେ ତେବେ କାହିଁକି ବାଧ୍ୟ କରୁଥିଲେ ଏବଂ କେବେଠାରୁ ପରସ୍ପର ପରସ୍ପର ମଧ୍ୟରେ ମନମାଳିନ୍ୟ ହୋଇଥିଲା, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ଏହା ସହିତ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପୋଲିସ ଡାଏରୀ ଏବଂ ମୋବାଇଲକୁ ଜବତ କରିଥିଲା, ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଥିଲା ଯେ ଯେତେବେଳେ ସୌମ୍ୟଜିତକୁ ମୃତ୍ୟୁ ପୂର୍ବରୁ ସେ ହ୍ୱାଟ୍ସଆପ୍ରେ ମେସେଜ କରିଥିଲେ ଏବଂ ନିଜ ଡାଏରୀରେ ମଧ୍ୟ କିଛି ଲେଖିଥିଲେ। ଏବେ ଯେହେତୁ ପୋଲିସ ପାଖରେ ସିଡିଆର ରିପୋର୍ଟ ଆସିଛି, ଏଥିରେ ମଧ୍ୟ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି, ଘଟଣା ଦିନ ଅର୍ଥାତ୍ ଶୁକ୍ରବାର ବିଳମ୍ବିତ ରାତ୍ରି ପାଖାପାଖି 1:30 ପର୍ଯ୍ୟନ୍ତ ସେ ସୌମ୍ୟଜିତ ମହାପାତ୍ରକୁ ବାରମ୍ବାର ଫୋନ୍ କରିଥିଲେ। ଯଦିଓ କେତେଥର ଫୋନ୍ କରିଥିଲେ ପୋଲିସ ତାହା ସ୍ପଷ୍ଟ କରିନାହିଁ। ତେବେ ଶୁଣାଯାଉଛି ଯାହା ପାଖାପାଖି 15ରୁ 20 ଥର ସେ ଫୋନ୍ କରିଥିଲେ, କିନ୍ତୁ ତାଙ୍କ ଫୋନ୍ର କୌଣସି ଉତ୍ତର ଦେଇନଥିଲେ ସୌମ୍ୟଜିତ ମହାପାତ୍ର, ଯାହାକୁ ନେଇ ପୋଲିସର ସନ୍ଦେହ ବଢ଼ୁଛି। ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଏବେ ତଦନ୍ତ କରୁଛି, କିନ୍ତୁ ଏ ପର୍ଯ୍ୟନ୍ତ ସୌମ୍ୟଜିତ ମହାପାତ୍ରଙ୍କର ସୁରାଗ ପୋଲିସ ପାଇପାରୁନି। ଯେତେବେଳେ ତାଙ୍କର କୌଣସି ପତ୍ତା ମିଳିବ, ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ପୋଲିସ ତାଙ୍କୁ ପଚରାଉଚରା କରିବା ନୋଟିସ୍ ପାଇଁ ଏଠାକୁ ଡାକିବ। କିନ୍ତୁ ପୋଲିସ ଏ ପର୍ଯ୍ୟନ୍ତ ସୌମ୍ୟଜିତକୁ କୌଣସି ନୋଟିସ୍ କରିନି କିମ୍ବା ତାଙ୍କୁ ଥାନାରେ ହାଜର ହେବା ପାଇଁ ମଧ୍ୟ କୁହାଯାଇ ନାହିଁ।
ବିଲକୁଲ, ବର୍ତ୍ତମାନ ସୁଦ୍ଧା ସୌମ୍ୟଜିତକୁ ନୋଟିସ୍ ଜାରି କରାଯାଇ ନାହିଁ। ପରବର୍ତ୍ତୀ ସମୟରେ ପୋଲିସ ନୋଟିସ୍ ଜାରି କରିବ ଏବଂ ଦରକାର ପଡ଼ିଲେ ତାଙ୍କୁ ପଚରାଉଚରା ମଧ୍ୟ କରାଯିବ। କିନ୍ତୁ କଥା ହେଉଛି, ଯୋଉ ଚର୍ଚ୍ଚା ହେଉଛି ଦୀପକ, ଯେ ସୌମ୍ୟଜିତ ଫେରାର ହେବା ପଛରେ ତାଙ୍କ ପରିବାର ଲୋକଙ୍କ ହାତ ରହିଛି, ପ୍ରକୃତରେ ଏନେଇ କିଛି ସୂଚନା ଦେଲେଣି କି କମିଶନରେଟ ପୋଲିସ? କାହିଁକିନା ଯୋଉ ବ୍ୟକ୍ତି ଜଣକ ସୌମ୍ୟଜିତକୁ ନେଇ ଯାଇଥିଲେ, ସେ ଯେତେବେଳେ ଏକୁଟିଆ ଘରକୁ ଫେରିଥିଲେ ସେତେବେଳେ ଏକ ସନ୍ଦେହ ପ୍ରକାଶ ପାଇଥିଲା। ସେ ବ୍ୟକ୍ତି ଜଣକ ପ୍ରକୃତରେ କିଏ, ପରିବାର ଲୋକଙ୍କ ହାତ ରହିଛି କି ନାହିଁ, ସେ ନେଇ କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ଗଣମାଧ୍ୟମରେ ଯେଉଁ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ପୋଲିସ କହିବା କଥା ସେ ସିସିଟିଭି ଫୁଟେଜ ଏବେ ପୋଲିସ ପାଖରେ ପହଞ୍ଚି ନାହିଁ। ବୋଧହୁଏ ସେଥିପାଇଁ ପୋଲିସ ସିସିଟିଭି ଫୁଟେଜକୁ ଏ ପର୍ଯ୍ୟନ୍ତ ଯାଞ୍ଚ କରିନାହିଁ। ଯେତେବେଳେ ପୋଲିସ ପାଖରେ ସମ୍ପୃକ୍ତ ସିସିଟିଭି ଫୁଟେଜ ପହଞ୍ଚିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ କମିଶନର ପୋଲିସ ସମ୍ବଲପୁର ପୋଲିସ ସହିତ ଯୋଗାଯୋଗ କରିବ। ପ୍ରକୃତରେ ଯେଉଁ ବ୍ୟକ୍ତିଙ୍କ ସହିତ ସୌମ୍ୟଜିତ ଯାଇଥିଲେ ସେ କିଏ, ତାଙ୍କ ପରିବାର ଲୋକ ନା ତାଙ୍କର ସମ୍ପର୍କୀୟ, ନା ସେ କାହିଁକି ତାଙ୍କୁ ଘରୁ ନେଇଥିଲେ ଏବଂ ଆସିଲା ବେଳେ ସେ ଏକୁଟିଆ ଥିଲେ, ଏସବୁ ଦିଗ ନେଇ ପୋଲିସ ମଧ୍ୟ କୋଉଠି ନା କୋଉଠି ତଦନ୍ତ କରିବ। କିନ୍ତୁ ଏବେ ସୁଦ୍ଧା ପୋଲିସ କହିବା କଥା ସମ୍ପୃକ୍ତ ସିସିଟିଭି ଫୁଟେଜ ଉପରେ କିମ୍ବା ସମ୍ପୃକ୍ତ ସିସିଟିଭି ଫୁଟେଜ ପୋଲିସ ପାଖରେ ପହଞ୍ଚି ପାରିନାହିଁ, ଯେଉଁଥିପାଇଁ ପୋଲିସ ସେ ସିସିଟିଭି ଫୁଟେଜକୁ ଏବେ ସୁଦ୍ଧା ତାଙ୍କ ତଦନ୍ତ ପରିସରଭୁକ୍ତ କରିନାହିଁ। କେବଳ ପୋଲିସ ଏକଥା କହୁଛି, ଯେତେବେଳେ ତାଙ୍କ ପରିବାର ଲୋକ ଅଭିଯୋଗ ପୁନର୍ବାର ଆଣିଲେ ଏବଂ ସେ ଅଭିଯୋଗ ଭିତ୍ତି କରି ପୋଲିସ ଏବେ ତଦନ୍ତ କରୁଛି ଏବଂ ଅଧିକରୁ ଅଧିକ ପ୍ରମାଣ ତଥ୍ୟ ମଧ୍ୟ ଏବେ ଖୋଜୁଛି କମିଶନର ପୋଲିସ। ଯେତେବେଳେ ସମସ୍ତ ତଥ୍ୟ ପ୍ରମାଣ ସାମ୍ନାକୁ ଆସିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ପୋଲିସ ସ୍ପଷ୍ଟ କରିବ ଯେ କାହିଁକି ଶ୍ୱେତା ଆତ୍ମହତ୍ୟା କଲେ କିମ୍ବା ତାକୁ ଆତ୍ମହତ୍ୟା କରିବା ପାଇଁ ସେ ବାଧ୍ୟ କରୁଥିଲେ କି, ଏସବୁ ଦିଗ ନେଇ ପୋଲିସ ତ ଖୋଳତାଡ଼ କରିବ। ଏହାରି ମଧ୍ୟରେ ତଦନ୍ତକାରୀ ଅଧିକାରୀ କହିବା କଥା ଯେ ଅଡ଼ିଓଟି ଭାଇରାଲ ହେଉଛି କିମ୍ବା ଯେଉଁ ଅଡ଼ିଓଟି ଏବେ ସାମ୍ନାକୁ ଆସିଛି, ସେ ଅଡ଼ିଓଟି କେବେକାର, ମୃତ୍ୟୁ ପୂର୍ବର ଯଦି ହେଇଥିବ ଅଡ଼ିଓ ତ ନିଶ୍ଚିତ ଭାବରେ ସୌମ୍ୟ ମହାପାତ୍ର ତାଙ୍କୁ ଆକ୍ୟୁଜ କରାଯିବ। କିନ୍ତୁ ମୃତ୍ୟୁର ଯଦି କିଛି ମାସ କିମ୍ବା କିଛି ବର୍ଷ ପୂର୍ବରୁ ସେ ଅଡ଼ିଓ ହୋଇଥିବ, ହୁଏତ ତଦନ୍ତରେ ସେ ଅଡ଼ିଓଟି ସେତେ ସଫଳ ହେବ ନାହିଁ। ତେଣୁ ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି।
ବିଲକୁଲ, ପୋଲିସର ଖୋଲତାଡ଼ ଜାରି ରହିଛି ଏବଂ ତଦନ୍ତର ଦିଗ କେଉଁପଟେ ଯାଉଛି ତା ଉପରେ ନଜର ରହିବ ଦୀପକ। କିନ୍ତୁ କଥା ହେଉଛି, ଯୋଉ ଭାଇରାଲ ଅଡିଓ ସାମ୍ନାକୁ ଆସିଛି, ଗତକାଲି ଶ୍ୱେତା ଏବଂ ସୌମ୍ୟଜିତଙ୍କ ମଧ୍ୟରେ ଯୋଉ କଥାବାର୍ତ୍ତା ହୋଇଥିଲା, ସେ ବାର୍ତ୍ତାଳାପର ଭିଡିଓ ଭାଇରାଲ ହୋଇଥିଲା। ଏ ଭିଡିଓ ଭାଇରାଲ ହେଲା ପରେ ଶ୍ୱେତାଙ୍କ ପରିବାର ପକ୍ଷରୁ ସେଭଳି କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଯେତେବେଳେ ଅଡ଼ିଓଟି ଭାଇରାଲ ହୋଇଛି, ସେ ଅଡ଼ିଓକୁ ନେଇ ତାଙ୍କ ପରିବାର ଲୋକ କହିବା କଥା ଯେ ତାଙ୍କ ଝିଅକୁ ସେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରୁଥିଲା, ଆଭଏଡ୍ କରୁଥିଲା। ଯେତେବେଳେ ସମ୍ପର୍କ ଏକାଠି ହୋଇଥିଲା, ବିଶେଷ କରି ପ୍ରଥମ 6ରୁ 7 ମାସ ଧରି ସୌମ୍ୟଜିତ ଶ୍ୱେତାକୁ ଏକତରଫା ଭଲ ପାଉଥିଲେ ଏବଂ ତାଙ୍କୁ ଭଲ ନ ପାଇଲେ ସେ ହାତ କାଟିଦେବେ, ଆତ୍ମହତ୍ୟା କରିବେ ବୋଲି ଧମକ ଦେଉଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଶ୍ୱେତା ସୌମ୍ୟଜିତକୁ ଭଲ ପାଇଲେ ଏବଂ ପାଖାପାଖି 1.5ରୁ 2 ବର୍ଷ ଧରି ସେମାନେ ଭଲ ପାଇଲେ, ଲିଭିନ୍ ରହିଲେ ଏବଂ ଏହାରି ମଧ୍ୟରେ କିଛି ଅନ୍ତରଙ୍ଗର ଭିଡ଼ିଓ ମଧ୍ୟ ସୌମ୍ୟଜିତ ତାଙ୍କର ମୋବାଇଲରେ କଏଦ କରିଥିଲେ। ତେଣୁ ସେ ଭିଡ଼ିଓକୁ ନେଇ ସେ ବ୍ଲାକମେଲିଂ କରୁଥିଲେ, ପାଖାପାଖି 30 ଲକ୍ଷ ଟଙ୍କା ସେ ଡିମାଣ୍ଡ କରୁଥିଲେ। ତେଣୁ ସେ ଭିଡ଼ିଓ ଏବେ କେଉଁଠି ଅଛି, ସେ ଭିଡ଼ିଓ କେଉଁଠି ସୁଟିଂ ହୋଇଥିଲା ଏବଂ ସେ ଭିଡ଼ିଓରେ ପଛ ରହସ୍ୟ କ'ଣ ଥିଲା, ଏସବୁ ଦିଗ ନେଇ ପୋଲିସ ଏବେ ତଥ୍ୟ ଖୋଜୁଛି। ଶ୍ୱେତାଙ୍କ ପରିବାର ଲୋକ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗ ଆଧାରରେ ପୋଲିସ ତ ପ୍ରମାଣ ଖୋଜିବ। କିନ୍ତୁ ବଡ଼ କଥା ଆଉ ଯେ ପର୍ଯ୍ୟନ୍ତ ସୌମ୍ୟଜିତ ମହାପାତ୍ର ପୋଲିସ ହେଫାଜତକୁ ଆସିନାହିଁ, ସେ ପର୍ଯ୍ୟନ୍ତ ପୋଲିସର ହାତ ଖାଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିପାଇଁ କୁହାଯିବ, ଯେତେବେଳେ ଗୋଟିଏ ପକ୍ଷର ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ କରୁଛି, ଆଉ ଏକ ପକ୍ଷକୁ ମଧ୍ୟ ପୋଲିସ ଦେଖିବ। ସେଥିପାଇଁ ବୋଧହୁଏ ସୌମ୍ୟଜିତ ମହାପାତ୍ରଙ୍କୁ ପୋଲିସ ତାକୁ ନୋଟିସ୍ କରିବ, ତାକୁ ନିଜ ହେଫାଜତକୁ ଆଣିବା ପାଇଁ ଚେଷ୍ଟା କରିବ। ଯଦି ସୌମ୍ୟଜିତ ମହାପାତ୍ର ପୋଲିସ ହେଫାଜତ ନ ଆସନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ମଧ୍ୟ ଆଇନ ଅନୁସାରେ କାମ କରିବ।
ବିଲକୁଲ, ମୋଟାମୋଟି କଥା ହେଉଛି ସୌମ୍ୟଜିତ ବର୍ତ୍ତମାନ ଫେରାର ଥିବା କୁହାଯାଉଛି। ଯେତେ ପର୍ଯ୍ୟନ୍ତ ସୌମ୍ୟଜିତର କୌଣସି ପତା ମିଳିନାହିଁ, ପୋଲିସର ତଦନ୍ତ କେଉଁ ଆଡ଼କୁ ଯିବ, କେଉଁ ଦିଗକୁ ଅଧିକ ଫୋକସ୍ କରିବ ପୋଲିସ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି ଦୀପକ।
ନିଶ୍ଚିତ ଭାବରେ ଯେ ପର୍ଯ୍ୟନ୍ତ ସୌମ୍ୟଜିତ ମହାପାତ୍ର ପୋଲିସ ସାମ୍ନାକୁ ଆସୁନାହାନ୍ତି କିମ୍ବା ପୋଲିସର ହେଫାଜତକୁ ଆସୁନାହାନ୍ତି, ସେ ପର୍ଯ୍ୟନ୍ତ ଏ ପୋଲିସର ହାତ ଖାଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଗୋଟିଏ ପକ୍ଷ ରଖି ପୋଲିସ କେବେ ତଦନ୍ତ କରିବ ନାହିଁ, ଦୁଇଟି ପକ୍ଷକୁ ରଖି ପୋଲିସ ତଦନ୍ତ କରିବ। ଯେତେବେଳେ ଦୁଇଟି ପକ୍ଷ ପୋଲିସ ତଦନ୍ତ କରିବା ପରେ ଯଦି କୌଣସି ପ୍ରମାଣ ମିଳେ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆକ୍ସନ ନେବ। କିନ୍ତୁ ଏବେ ସୁଦ୍ଧା ପୋଲିସ କହିବା କଥା କେବଳ ଗୋଟିଏ ପକ୍ଷକୁ ଭିତ୍ତି କରି ମାମଲା ତଦନ୍ତ ଚାଲିଛି। କିନ୍ତୁ ଯେ ପର୍ଯ୍ୟନ୍ତ ସୌମ୍ୟଜିତ ମହାପାତ୍ର ପୋଲିସ ଆଗକୁ ଆସୁନାହାନ୍ତି କିମ୍ବା ପୋଲିସର ହେଫାଜତକୁ ଆସୁନାହାନ୍ତି, ସେ ପର୍ଯ୍ୟନ୍ତ ପୋଲିସର ହାତ ଖାଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ପୋଲିସ ଏବେ ଦେଖୁଛି, ଯେତେବେଳେ ସୌମ୍ୟଜିତ ମହାପାତ୍ରଙ୍କର କୌଣସି ରେସ୍ପନ୍ସ ଆସୁନି, ତାଙ୍କ ପରିବାର ଲୋକଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଏ ନେଇ ଅବଗତ କରାଯିବ। ତାଙ୍କ ପରିବାର ଲୋକ ଯଦି ପୋଲିସ ପାଖରେ ହାଜର ନୁହନ୍ତି, ପୋଲିସ ଆଇନ ଅନୁସାରେ କାମ କରିବ।
ବିଲକୁଲ ଆଇନ ଅନୁସାରେ ପୋଲିସ କାମ କରିବ। ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ ପୋଲିସ ଖୋଲତାଡ଼ କରୁଛି, ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତର୍ଜମା କରାଯାଉଛି। ପରବର୍ତ୍ତୀ ସମୟରେ କେଉଁ ଆଧାରରେ ତଦନ୍ତ ପ୍ରକ୍ରିୟା ଯିବ ତା ଉପରେ ସମସ୍ତଙ୍କର ନଜର ରହୁଛି। ଏପଟେ ସୌମ୍ୟଜିତ ଯେହେତୁ ଫେରାର ରହିଛି, ପ୍ରକୃତରେ ତାଙ୍କ ପରିବାର ଲୋକଙ୍କର ହାତ ରହୁଛି କି ନାହିଁ ସେ ଦିଗ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି, ଯୋଉ କଥା ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଦୀପକ। କିନ୍ତୁ କଥା ହେଉଛି, ଯେହେତୁ ସିଡିଆର ରିପୋର୍ଟ ବର୍ତ୍ତମାନ କମିଶନରେଟ ପୋଲିସ ହାତରେ ଲାଗିଛି, ଏହି ଇନଭେଷ୍ଟିଗେସନ ପ୍ରକ୍ରିୟାକୁ ଆଗକୁ ବଢ଼ାଇବାରେ ନିହାତି ଏକ ସହାୟକ ହେବ ବୋଲି କୁହାଯାଇପାରେ।
ନିହାତି ଭାବରେ ଯେତେବେଳେ ପୋଲିସ ସିଡିଆର ରିପୋର୍ଟ ମାଗେ, ପୋଲିସ ସେଥିପାଇଁ ସିଡିଆର ରିପୋର୍ଟ ମାଗେ ଯେ ପ୍ରକୃତରେ ମୃତ୍ୟୁ ପୂର୍ବରୁ ଶ୍ୱେତା କାହା କାହା ସହିତ କଥା ହୋଇଥିଲେ ଏବଂ କ'ଣ କଥା ହେଇଥିଲେ ତାହା ସ୍ପଷ୍ଟ ହୋଇପାରିବ। ତେଣୁ ପୋଲିସ ପାଖରେ ଏବେ ସିଡିଆର ରିପୋର୍ଟ ପହଞ୍ଚି ସାରିଛି ଏବଂ ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି ଏବଂ ଯିଏ ଆଇଆଇସି ଅଛନ୍ତି, ଉଭୟ ସିଡିଆର ରିପୋର୍ଟକୁ ଏବେ ଯାଞ୍ଚ କରୁଛନ୍ତି। ପ୍ରକୃତରେ ଶ୍ୱେତା ମୃତ୍ୟୁ ପୂର୍ବରୁ କେଉଁମାନଙ୍କ ସହିତ କଥା ହେଇଥିଲା, ସୌମ୍ୟଜିତଙ୍କ ବାଦ ଆଉ କାହା ସହିତ କଥା ହୋଇଥିଲା କି, ଯଦି କଥା ହୋଇଥିଲେ ତେବେ କ'ଣ କଥା ହେଇଥିଲେ ଏବଂ ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରିବ। ଯଦିଓ କୁହାଯାଉଛି ମୃତ୍ୟୁ ପୂର୍ବରୁ ସୌମ୍ୟଜିତକୁ ସେ ବାରମ୍ବାର ଫୋନ୍ କରିଥିଲେ, କିନ୍ତୁ ସୌମ୍ୟଜିତ ତାଙ୍କ ଫୋନ୍କୁ ରେସ୍ପନ୍ସ କରିନଥିଲେ। ଏପରିକି ଶୁକ୍ରବାର ଦିନ ବିଳମ୍ବିତ ରାତ୍ରି 1:30 ପର୍ଯ୍ୟନ୍ତ ସେ ବାରମ୍ବାର ଫୋନ୍ କରୁଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆତ୍ମହତ୍ୟା କରିଛନ୍ତି। ତେଣୁ କୋଉଠି ନା କୋଉଠି ଆଶଙ୍କା କରାଯାଉଛି ବୋଧହୁଏ ସୌମ୍ୟା ସରି ଶ୍ୱେତା ବାରମ୍ବାର ତାକୁ ଫୋନ୍ କରୁଥିଲେ, ଯେଉଁଥିପାଇଁ ସେ ଫୋନ୍ ରେସ୍ପନ୍ସ କରୁନଥିଲେ ଏବଂ ମାନସିକ ଚାପରେ ଥିଲେ ଶ୍ୱେତା, ଯେଉଁଥିପାଇଁ ସେ ଆତ୍ମହତ୍ୟା କରିଥିଲେ। ଯଦି ମାନସିକ ଚାପରେ ଥିଲେ, କେବେଠାରୁ ମାନସିକ ଚାପରେ ଥିଲେ, ମାନସିକ ଚାପର କାରଣ କ'ଣ ଥିଲା, ଏକଥା ତାଙ୍କ ପରିବାର ଲୋକ ଜାଣିଥିଲେ କି?
ବିଲକୁଲ ଏମିତିକି ବହୁ ପ୍ରଶ୍ନ ଦୀପକ ସାମ୍ନାକୁ ଆସୁଛି। ଇଏ ସବୁ ପ୍ରଶ୍ନର ଉତ୍ତର ସେତେବେଳେ ମିଳିବ ଯେତେବେଳେ ସୌମ୍ୟଜିତକୁ ନୋଟିସ୍ ଜାରି କରାଯିବ ଏବଂ ତାଙ୍କୁ ଯେତେବେଳେ ପଚରା ଉଚରା କରାଯିବ, ହୁଏତ କିଛି ତଥ୍ୟ ସାମ୍ନାକୁ ଆସିବ। ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଦୀପକ। ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଦୀପକ ସାମଲ ଆମ କରେସ୍ପଣ୍ଡେଣ୍ଟ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ଏବେ ଆମେ ଯିବା, ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ମଧ୍ୟ ଆମ ସହିତ ରହୁଛନ୍ତି। ତ୍ରିବିକ୍ରମ, ଯେଉଁଭଳି ଭାବରେ ଶ୍ୱେତା ଆତ୍ମହତ୍ୟା ଘଟଣାରେ ତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତକୁ ନୋଟିସ୍ କରାଯିବା କଥା ପୋଲିସ ପକ୍ଷରୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ନୋଟିସ୍ ଜାରି କରାଯାଇ ନାହିଁ। ଏଥିପାଇଁ ନୋଟିସ୍ ଜାରି କରାଯାଇ ନାହିଁ କାହିଁକିନା ସୌମ୍ୟଜିତ ଫେରାର ଥିବା ନେଇ ଚର୍ଚ୍ଚା ହେଉଛି ଏବଂ ଏ ଫେରାର ଭିତରେ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ସୌମ୍ୟଜିତକୁ ଫେରାର କରାଇବା ପଛରେ ତାଙ୍କ ପରିବାର ଲୋକଙ୍କର ହାତ ନାହିଁ ତ? କଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯାହା ସିସିଟିଭି ଫୁଟେଜରୁ ସ୍ପଷ୍ଟ ହୋଇଛି ଯେ ଗତକାଲି ରାତିରେ ସମୟ
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ରହିବେ ଏବଂ ଲଗାତାର ଭାବରେ ଏ ସମ୍ପର୍କରେ ଆମେ ଅପଡେଟ୍ ନେବୁ ତାଙ୍କ ପାଖରୁ। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ପୋଲିସର ତଦନ୍ତ ଚାଲିଛି, ଖୋଲତାଡ଼ ମଧ୍ୟ ଚାଲିଛି, ବିଭିନ୍ନ ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରକୃତରେ ସୌମ୍ୟଜିତ ଫେରାର ହେବା ପଛରେ ପରିବାର ଲୋକଙ୍କର ହାତ ଅଛି କି ନାହିଁ ଏ ନେଇ ମଧ୍ୟ ଚର୍ଚ୍ଚା ହେଉଛି, କିନ୍ତୁ ଏ ଚର୍ଚ୍ଚାର କେତେ ସତ୍ୟତା ରହିଛି ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେତେବେଳେ ସିସିଟିଭି ଭିଡିଓ ପୋଲିସ ହାତରେ ଲାଗିବ, ସିସିଟିଭି ଭିଡିଓକୁ ଯେତେବେଳେ ଯାଞ୍ଚ କରାଯିବ ସେତେବେଳେ ଜଣାପଡ଼ିବ। କାହିଁକିନା ସିସିଟିଭି ଭିଡିଓରେ ଯୋଉ କଥା କୁହାଯାଉଛି ଯେ ଜଣେ ବ୍ୟକ୍ତି ଗତକାଲି ରାତିରେ ସୌମ୍ୟଜିତକୁ ବାଇକ୍ ପଛରେ ବସାଇ କେଉଁଆଡ଼େ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଅର୍ଥାତ୍ କିଛି ସମୟ ମଧ୍ୟରେ ସେ ବ୍ୟକ୍ତି ଜଣକ ଘରକୁ ଫେରି ଆସିଥିଲେ, ଯୋଉ ଭିଡିଓ ବର୍ତ୍ତମାନ ଟିଭି ସ୍କ୍ରିନରେ ଆପଣମାନେ ଦେଖିପାରୁଛନ୍ତି। ଇଏ ଭିଡିଓ ହେଉଛି ସେତେବେଳର ଯେତେବେଳେ ସୌମ୍ୟଜିତକୁ ବାଇକ୍ ପଛରେ ବସାଇ ଜଣେ ବ୍ୟକ୍ତି ତାଙ୍କ ଘର ସମ୍ମୁଖରୁ ବାହାରି ଯାଇଥିଲେ ଆଉ ଘର ସମ୍ମୁଖରେ ଲାଗିଥିବା ସିସିଟିଭି କ୍ୟାମେରାରେ ଇଏ ଦୃଶ୍ୟ କଏଦ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଅର୍ଥାତ୍ କିଛି ସମୟ ମଧ୍ୟରେ ସେ ବ୍ୟକ୍ତି ଜଣକ ପୁଣି ଫେରି ଆସିଥିଲେ ଘର ଭିତରକୁ, କିନ୍ତୁ ସୌମ୍ୟଜିତ ସାଙ୍ଗରେ ନଥିଲେ। ତେଣୁ ଏଠି ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ସୌମ୍ୟଜିତଙ୍କ ସାଙ୍ଗରେ ଯୋଉ ବ୍ୟକ୍ତି ଥିଲେ, ଯୋଉ ବ୍ୟକ୍ତି ଜଣକ ବାଇକ୍ ଚଲେଇ ସୌମ୍ୟଜିତକୁ ନେଇ ଯାଉଥିଲେ, ସେ ବ୍ୟକ୍ତି ଜଣକ କିଏ? ପୁଣି ଥରେ ଯୋଡ଼ି ହେଉଛନ୍ତି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯୋଉ ଚର୍ଚ୍ଚା ଆଲୋଚନା ଜାରି ରହିଛି ଯେ ସୌମ୍ୟଜିତ ବର୍ତ୍ତମାନ ଫେରାର ରହିଛନ୍ତି, ତାଙ୍କୁ ଫେରାର କରାଇବା ପଛରେ ପରିବାର ଲୋକଙ୍କର ହାତ ଅଛି କି ନାହିଁ, ଏ ନେଇ କିଛି ଅପଡେଟ୍ ଆପଣଙ୍କ ପାଖରେ ରହୁଛି କି? କିଛି ସୂଚନା ବର୍ତ୍ତମାନ ସୁଦ୍ଧା ମିଳୁଛି କି? ଯୋଉ ସିସିଟିଭି ସାମ୍ନାକୁ ଆସିଥିଲା ସେ ସିସିଟିଭି ବର୍ତ୍ତମାନ ପୋଲିସ ହାତରେ ଲାଗିଲାଣି କି?
ହଁ, ଦେଖନ୍ତୁ, ଯାହା ସିସିଟିଭିରେ ସ୍ପଷ୍ଟ ହୋଇଛି ଯେ ସୌମ୍ୟଜିତ ତାଙ୍କ ଘରକୁ କାଲି ଆସିଥିଲେ ଏବଂ ସେ ତାଙ୍କୁ ବାଇକରେ ବସାଇ ନେଇଯାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହେଇଛି।
କିନ୍ତୁ ତାଙ୍କ ପରିବାର ଲୋକ କିଛି ମୁହଁ ଖୋଲୁନାହାନ୍ତି ଏବଂ ତାଙ୍କ ଘରର କବାଟ ବନ୍ଦ କରି ରହିଛନ୍ତି। ତେଣୁ ତାଙ୍କ ଘରର ପରିବାର ଲୋକଙ୍କ ଠାରୁ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନି। କିନ୍ତୁ ପଡୋଶୀ ମାନଙ୍କ ଠାରୁ ଯାହା ସୂଚନା ରହିଛି ଯେ ସେ ସୌମ୍ୟଜିତଙ୍କର ଯୋଉ ଭିଡିଓ ଯାହା ଆସୁଛି ସିସିଟିଭିରେ, ସେ ସୌମ୍ୟଜିତ ଏବଂ ସୌମ୍ୟଜିତ କାଲି ରାତି ଆସିଥିଲେ, ତାଙ୍କୁ ତାଙ୍କ ପରିବାର ଲୋକ ଏକ ବାଇକରେ ମୁହଁ ବନ୍ଦ, ମୁହଁକୁ ଘୋଡାଇ ଫେରାର କରେଇ ଦଉଛନ୍ତି ବୋଲି ଯାହା ଅଭିଯୋଗ ହଉଛି ଏବଂ ତାହା ସିସିଟିଭିରୁ ହିଁ ଜଣାପଡିଛି। ତେବେ ଯାହା ନୋଟିସ କଥା ଯାହା କୁହାଯାଉଛି, ଯଦି ନୋଟିସ ଦେଲା ପରେ ହିଁ ଅଧିକ ସ୍ପଷ୍ଟ ହବ ଏବଂ ଯାହା ଯେହେତୁ ତାଙ୍କର ଶ୍ଵେତାଙ୍କ ପରିବାର ଲୋକ ଅଭିଯୋଗ ଆଣିଛନ୍ତି ସ୍ପଷ୍ଟ ଭାବରେ, ତେଣୁ ଏହା ଉପରେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଉଛି, ପୋଲିସ ତାଙ୍କୁ ତଦନ୍ତ ପରିସରଭୁକ୍ତ କରୁଛି କି ତାଙ୍କ ପରିବାର ଲୋକଙ୍କୁ ତଦନ୍ତ କରୁଛି କି, ଏହା ଉପରେ ହିଁ ସମସ୍ତଙ୍କ ନଜର ରହିଛି। ତେବେ ସିସିଟିଭି ଫୁଟେଜରେ ଯାହା ସ୍ପଷ୍ଟ ହୋଇଛି ଯେ ସୌମ୍ୟଜିତ ସମ୍ବଲପୁର ଆସିଥିଲେ ଏବଂ ତାଙ୍କ ଘର ଜେଏମଜେ ହସ୍ପିଟାଲ ପାଖରେ ଥିବା ବଂଶୀଧର ନଗରରେ, ଏବଂ ସେଠି ରାତି ତାଙ୍କୁ ବାଇକରେ ବାହାରକୁ ନେଇଯାଉଥିବାର ଦୃଶ୍ୟ ମଧ୍ୟ କଏଦ ହେଇଛି। ତେଣୁ ଯାହା ସ୍ପଷ୍ଟ ହେଇଛି ଯେ ସୌମ୍ୟଜିତ ଆସିଥିଲେ ଏବଂ ସୌମ୍ୟଜିତଙ୍କୁ ବାଇକରେ ନେଇ ବାହାରକୁ ଯାଉଥିବାର ଦୃଶ୍ୟ ଯେହେତୁ କଏଦ ହେଇଛି, ତାଙ୍କ ପରିବାର ଲୋକ ଜାଣତରେ ତାଙ୍କୁ ଫେରାର କରାଯାଇଛି ନା କୋଉ ଉଦ୍ଦେଶ୍ୟରେ କଣ ରହିଛି କାରଣ, ତାହା ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହବ। ତେବେ ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ସମସ୍ତଙ୍କ ନଜର ରହିଛି। ପୋଲିସ ତାଙ୍କ ପରିବାର ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରୁଛି କି, ଯଦି କରୁଛି ସେମାନଙ୍କୁ କଣ କଣ ପଚାରୁଛି ଏବଂ କଣ ଅଭିଯୋଗ ଉପରେ କଣ କାର୍ଯ୍ୟାନୁଷ୍ଠାନ ନେଉଛି, ଆଗରୁ ତାଙ୍କର ପରିବାର ଲୋକ ସହିତ କଣ ସମ୍ପର୍କ ରହିଛି, ଯୋଉ 30 ଲକ୍ଷ ଟଙ୍କା ଡିମାଣ୍ଡ କଥା କୁହାଯାଉଛି ତାହା ଉପରେ ମଧ୍ୟ ପୋଲିସ ପକ୍ଷରୁ କଣ ତଦନ୍ତ କରାଯାଉଛି, ସମସ୍ତଙ୍କ ନଜର ସେ ଉପରେ ରହିଛି ଯେ ପୋଲିସ ପକ୍ଷରୁ କଣ ଅଭିଯୋଗ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାଙ୍କ ପରିବାର ବର୍ଗକୁ କଣ ପଚରାଯାଉଛି।
ତ୍ରିବିକ୍ରମ, ଯୋଉ ସିସିଟିଭିରେ ଯୋଉ ଭିଜୁଆଲ କଏଦ ହୋଇଛି, ଯୋଉ ଚିତ୍ର ସାମ୍ନାକୁ ଆସିଛି, ସେଥିରେ ଯୋଉ ବ୍ୟକ୍ତି ଜଣକ ବାଇକ୍ ଚଲେଇ ସୌମ୍ୟଜିତକୁ ନେଇ ଯାଉଛନ୍ତି, ପ୍ରକୃତରେ ସେ ବ୍ୟକ୍ତି ଜଣକ କିଏ? ତାଙ୍କ ପରିବାରର ସଦସ୍ୟ ନା ତାଙ୍କ ସମ୍ପର୍କୀୟ ନା ସେଭଳି କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ତାଙ୍କ ଘର ଭିତରୁ ଯେହେତୁ ବାଇକରେ ବାହାରୁଛନ୍ତି, ତେଣୁକରି ତାଙ୍କର ପରିବାରର ହିଁ ଲୋକ ଏବଂ ତାଙ୍କର ପରିବାର ସହିତ ସମ୍ପର୍କ ଥିବା ଲୋକ ହିଁ ତାଙ୍କୁ ଘରୁ ବାହାରକୁ ନେଉଛନ୍ତି ଏବଂ ମୁହଁକୁ ଯେହେତୁ ବନ୍ଦ କରାଯାଇଛି, ତେଣୁ କୋଉ ଉଦ୍ଦେଶ୍ୟରେ ମୁହଁକୁ ବନ୍ଦ କରାଯାଇଛି, କାହିଁକି? ଯଦି ସବୁ କିଛି ସ୍ପଷ୍ଟ ତାହେଲେ ସେ କାହିଁକି ମୁହଁ ଲୁଚାଉଛନ୍ତି କିମ୍ବା ମୁହଁକୁ କାହିଁକି ଘୋଡା ଯାଇଛି, ଏହା ଉପରେ ମଧ୍ୟ ସନ୍ଦେହ ପ୍ରକାଶ ପାଉଛି। ଯଦି କୌଣସି ସମସ୍ୟା ନାହିଁ କିମ୍ବା ତାହେଲେ ତଦନ୍ତକୁ ସାମ୍ନା କରିବାରେ କଣ ଅସୁବିଧା ରହୁଛି, କୋଉଠି ଅସୁବିଧା ରହୁଛି, ତାଙ୍କୁ କାହିଁକି ବାହାରକୁ ପଠେଇ ଦିଆଯାଉଛି ଆଉ ନିଜ ଘରୁ ବାହାରିଲା ବେଳେ ମୁହଁକୁ କାହିଁକି ଲୁଚାଯାଉଛି, ସେ ସବୁ ବିଷୟ ବର୍ତ୍ତମାନ ଅଧିକ ସନ୍ଦେହକୁ ବୃଦ୍ଧି କରୁଛି ଯେ ସୌମ୍ୟଜିତଙ୍କର ଯେହେତୁ ତାଙ୍କ ଘରକୁ ସେ ଆସିଥିଲେ ଏବଂ ଗତକାଲି ଠାରୁ ସାରା ରାଜ୍ୟରେ ଚର୍ଚ୍ଚା ଯେହେତୁ ଚାଲିଛି, କିନ୍ତୁ ତାଙ୍କୁ ପୁଣି ତାଙ୍କ ଘରୁ ଯେତେବେଳେ ବାହାରକୁ ପଠେଇ ଦିଆଯାଉଛି ଏବଂ ମୁହଁ ଘୋଡେଇ ପଠେଇ ଦିଆଯାଉଛି, ନିଶ୍ଚିତ ଭାବରେ ଏହା ଉପରେ ଅଧିକ ତଦନ୍ତ କରିବାର ଆବଶ୍ୟକତା ରହିଛି।
ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ସମସ୍ତଙ୍କର ନଜର ରହୁଛି, କେଉଁ ଦିଗକୁ ଅଧିକ ଗୁରୁତ୍ୱ ଦିଆଯାଉଛି ତା ଉପରେ ନଜର ରହିବ। ପୁଣି ଫେରୁଛି ତ୍ରିବିକ୍ରମ, ଟିକେ ଅଟକେଇବାକୁ ଚାହିଁବି। ଆମ ସହିତ ମୋନାଲିସା ମ୍ୟାଡାମ ଯୋଡ଼ି ହେଉଛନ୍ତି, ମୋନାଲିସା ଗନ୍ତାୟତ ଆଇନଜୀବୀ ଆମ ସହିତ ରହୁଛନ୍ତି। ମୋନାଲିସା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆତ୍ମହତ୍ୟା ପାଇଁ ଉସ୍କାଇବା ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ଯେଉଁ ଅଡିଓ ଗତକାଲି ଭାଇରାଲ ହୋଇଛି ଆପଣ ଶୁଣିଥିବେ, ଅଡିଓରେ କୋଉଠି ନା କୋଉଠି ଏକ ପ୍ରକାର ମରିଯିବା ପାଇଁ କହୁଛନ୍ତି ସୌମ୍ୟଜିତ ଶ୍ଵେତାଙ୍କୁ, ଏଭଳି ମଧ୍ୟ ସାମ୍ନାକୁ ଆସିଛି ଚିତ୍ର। ପ୍ରକୃତରେ ଯଦି ଆତ୍ମହତ୍ୟା ପାଇଁ ଉସ୍କାଇଥାନ୍ତି ତାହେଲେ ତାଙ୍କ ବିରୋଧରେ କଣ କଣ ଦଫା ଲାଗିବ, କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ?
ଧନ୍ୟବାଦ। ଦେଖନ୍ତୁ, ଆଜି ଯୋଉଟା ଆମେ ଗୋଟେ ଆଲୋଚନା କରୁଛୁ, କାଲିଠୁ ଆଜି ଯାଏଁ ବୋଧେ ଆମେ ଦୁଇଥର ମୁଁ ବହୁତ ଜାଗାରେ ଏଇଟା ଆଲୋଚନା କଲିଣି। ଯୋଉ ସେଟା ମର୍ଡର ମିଷ୍ଟ୍ରିଟା, ମର୍ଡର ଗୋଟେ ସୁଇସାଇଡ କେସଟା ଗୋଟେ ବହୁତ ମାନେ ଇଟ୍ is very ଆଶ୍ଚର୍ଯ୍ୟ କରୁଛି ଆମ ମାନଙ୍କୁ, କାହିଁକି ନା ଆମେ ଯେତେବେଳେ ଗୋଟେ ସୁଇସାଇଡ କେସକୁ ଡିସ୍କସନ କରୁ, ସେତେବେଳେ ଆମେ ଗୋଟେ ପାରିପାର୍ଶ୍ୱିକ ଗୋଟେ ଯିଏ ମରିଯାଇଛି ଡିସିଜ୍ ତାର କ୍ୟାରେକ୍ଟରକୁ ଆମେ ଆଲୋଚନା କରୁ। ଆମେ ଭାବୁ ସେ ଗୋଟେ ଫାଇନାନ୍ସିଆଲ ଗୋଟେ ୱିକ୍ ଥାଏ, କିମ୍ବା ଗୋଟେ ମାନସିକ ସ୍ତରରୁ ସେ ୱିକ୍ ଥାଏ, କିମ୍ବା ତାର ସେଇ ଯୋଉ ଚାକିରି ପାଇଁ ସେ ସେତିକି ତାର ଷ୍ଟ୍ରଗଲିଂ ଲାଇଫ ଥିଲା, ସେଥିପାଇଁ ସେ କୋଉଠି ଗୋଟେ ନିଜକୁ ଇଏ କରିଦେଲା। ତ these are the ground ଆମେ ଗୋଟେ ଫାଇଣ୍ଡ ଆଉଟ୍ କରୁ। But particular in this case Shweta ଦେଖନ୍ତୁ, ଫାଇନାନ୍ସିଆଲି ସେ ବହୁତ ୱେଲ୍ ଏଜୁକେଟେଡ ଥିଲେ, ଭଲ ଶିକ୍ଷା ଥିଲା ତାଙ୍କର, ଭଲ ଜାଗାରେ ଚାକିରି କରିଥିଲେ, ଏମିତି ବି ତାଙ୍କର ଲାଇଫ ଷ୍ଟ୍ରଗଲିଂ ନଥିଲା, ସେ କ୍ୱାଇଟ୍ ଗୁଡ୍ ଥିଲେ, ମାନେ ସେ ଗୋଟେ ଭଲ ଥିଲେ। ତ କଣ ଏମିତି ଘଟିଲା ତାଙ୍କ ଜୀବନରେ, ସେ ଆତ୍ମହତ୍ୟା ବୋଲି ଗୋଟେ ଡିସିସନ ନେଲେ? ତ ଯେତେବେଳେ ଆମେ ଗୋଟେ ଏଫଆଇଆର ଟା ରେଜିଷ୍ଟର ହେଇଛି 306 ଆବେଟମେଣ୍ଟ, ଆଉ ତାଙ୍କର ଯୋଉ ବନ୍ଧୁଙ୍କର ରୋଲଟା ବର୍ତ୍ତମାନ ବହୁତ ସସ୍ପେକ୍ଟେଡ ହେଇଛି, ବହୁତ ସନ୍ଦେହ ହେଇଛି। କାରଣ ଦେଖନ୍ତୁ, ଆମେ ଆଗରୁ ମଧ୍ୟ ମୁଁ ଆଲୋଚନା କରୁଥିଲି, ଆପଣ ଦେଖନ୍ତୁ ହ୍ୱାଟ୍ସଆପ ଚାଟ୍ ଆଉ ଡାଏରୀରେ ପର୍ଟିକୁଲାର ସେ ଯୋଉ ଡିସିଜ୍ ମଲା ପୂର୍ବରୁ ଯୋଉ ପୋଲିସ ରିକଭରି କରିଛନ୍ତି, ଇନଭେଷ୍ଟିଗେସନ ଚାଲିଛି। ବର୍ତ୍ତମାନ ପୋଲିସର ଇନଭେଷ୍ଟିଗେସନ ଟା କୋଉଠି ନା କୋଉଠି ଧୀରେ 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 ଆଗକୁ ଯାଉଛି ବୋଲି ମୁଁ କହିବି। କାରଣ ଯେତେବେଳେ 41 ନୋଟିସରେ ପୋଲିସ ଡକିছে ତାଙ୍କ ବନ୍ଧୁକୁ ସୌମ୍ୟଜିତକୁ, ସେ କୋଉଠି ନା କୋଉଠି ପୋଲିସକୁ କୋଅପରେଟ କରୁନାହାନ୍ତି। ୟା ଦ୍ୱାରା ସ୍ପଷ୍ଟ ଜଣା ପଡୁଛି ତାଙ୍କର ଯୋଉ ସନ୍ଦେହଟା ଆମ ଉପୁଜୁଥିଲା, ଲୋକମାନଙ୍କର ଉପୁଜୁଥିଲା କିମ୍ବା ପୋଲିସ ଡିପାର୍ଟମେଣ୍ଟ ଯାହା ସନ୍ଦେହ କରୁଥିଲେ, ସେଟା କୋଉଠି ନା କୋଉଠି ଟିକେ ଆଗକୁ ଆଗକୁ ମତେ ଲାଗୁଛି ସ୍ପଷ୍ଟ ଭାବେ ଆମେ ଜାଣିପାରିବା କୋଉଠି ନା କୋଉଠି ତାର ରୋଲଟା ଯୋଉ ପାର୍ଟିସିପେସନ ଯୋଉ ଥିଲା, ଆମେ ଯୋଉ କହୁଥିଲେ ଏବେଟର କି ନାହିଁ, ତ ଜଣା ପଡିବ ଏଇଟା ଏବେଟର, ମାନେ ସେ ସେତିକି ତାର ରୋଲଟା ଆକ୍ଚୁଆଲି ଆକ୍ଟିଭଲି ସେ ଇନଭଲଭମେଣ୍ଟ ରୋଲଟା ଜଣା ପଡିଯିବ। ଆପଣ ମତେ ପଚାରିଲେ କି ମ୍ୟାଡାମ, କୋଉ କୋଉ ଦଫାରେ ଯଦି ଗୋଟେ ପୋଲିସ ରେଜିଷ୍ଟର କରୁଥିବ, ଏଇଟା ଦେଖନ୍ତୁ, ବର୍ତ୍ତମାନ ଆମେ ଯେହେତୁ କି ଆମ ପାଖରେ ପୋଷ୍ଟମର୍ଟମ ରିପୋର୍ଟ ନାହିଁ, କେବଳ ପ୍ରାଇମେରୀ ଇନଭେଷ୍ଟିଗେସନକୁ ଯଦି ଆମେ ଲୁକ୍ ଆଉଟ୍ କରୁଛୁ, ତାହେଲେ ଜଣା ପଡୁଛି କି କୋଉଠି ନା କୋଉଠି ଏଇଟା 306ରେ ଯେହେତୁ କି ଏଇଟା ସୁଇସାଇଡ କେସ୍ ହେଇଛି, 506 and 511 ଏସବୁ ଦଫା ଲାଗିବ। କିନ୍ତୁ 306 ହେଲା ମ୍ୟାଡାମ, ଏଇଟା ହେଲା ସବୁଠୁ ବଡ ଦଫା। ମାନେ ଆପଣଙ୍କୁ କହିଦଉଛି, it is a triable by the court of the session and ଏଇଟା 10 ବର୍ଷରୁ ଲାଇଫ ଇମ୍ପ୍ରିଜନମେଣ୍ଟ ଅଛି। ଏଇଟା ସଶ୍ରମ କାରାଦଣ୍ଡ, ଜୀବନ ଯାକ ଆପଣ ଜେଲରେ ରହିବେ, ଆଜୀବନ କାରାଦଣ୍ଡରେ ଏଇଟା ଆମର ପନିଶମେଣ୍ଟ ଅଛି। ମାନେ ଏଇଟାକୁ ଇଣ୍ଡିଆନ ପେନାଲ କୋଡରେ ଆମକୁ 306 ଆବେଟମେଣ୍ଟଟାକୁ ପୋଲିସ କହୁଛି it is indirectly ଆପଣ ଗୋଟେ ମର୍ଡର ହିସାବରେ ଆପଣଙ୍କୁ ତର୍ଜମା କରାଯିବ। ତ ଏଇଟାକୁ ଆପଣ ଏତେ
ମୋନାଲିସା ମ୍ୟାଡାମ, ବର୍ତ୍ତମାନ ସମୟରେ ପୋଲିସର ଯୋଉ ତଦନ୍ତ ପ୍ରକ୍ରିୟା ରହୁଛି, ଠିକ ଦିଗକୁ ପୋଲିସର ତଦନ୍ତର ଦିଗ ଯାଉଛି ବୋଲି ଭାବୁଛନ୍ତି କି?
ଦେଖନ୍ତୁ, ଇନଭେଷ୍ଟିଗେସନ is going on. କାରଣ ଦେଖନ୍ତୁ, ସର୍କମଷ୍ଟାନ୍ସ ଏଭିଡେନ୍ସକୁ ଆମେ ସବୁବେଳେ କଲେକ୍ଟ କରୁ। କାରଣ 306 ଆବେଟମେଣ୍ଟ ଯେତେବେଳେ ଆମେ ଗୋଟେ କେସ୍ ତାକୁ ଏଫଆଇଆର ତାକୁ ଇନଭେଷ୍ଟିଗେସନ କରୁ, ପୋଲିସ ପାଖରେ ଗୋଟେ ବହୁତ ଚ୍ୟାଲେଞ୍ଜିଂ ରୋଲ ଥାଏ। ଚ୍ୟାଲେଞ୍ଜିଂ ମୁଁ ଏଇଥିପାଇଁ କହିବି, କାରଣ ଆମ ପାଖରେ ଡାଇରେକ୍ଟ କୌଣସି ପ୍ରକାର ଏଭିଡେନ୍ସ ନାହିଁ। ଆମେ ଜଣକୁ କହିଦେବା he is the accused or she is the accused. It is the ପାରିପାର୍ଶ୍ୱିକ କଭରକୁ ନେଇକି, ତାପରେ ତାଙ୍କର ଯୋଉ ଆକ୍ଟିଭ, କାରଣ ଆମେ ସବୁବେଳେ ଲର ଯାହା ପରିସୀମା ଭିତରେ ଆମକୁ ଯେତିକି ଆମକୁ ଗୋଟେ ପରିଧି ଭିତରେ ଆମକୁ ଇନଭେଷ୍ଟିଗେସନ କରିବାକୁ ପଡିବ। ଏଠି ଯେତେବେଳେ ଗୋଟେ ସୁପ୍ରିମକୋର୍ଟ କହିଦେଲେ କି ଜଣେ ଆବେଟମେଣ୍ଟ କେସରେ ଜଣଙ୍କର ଇନଷ୍ଟିଗେସନ, ଜଣଙ୍କର ପ୍ରୋଭୋକେସନ, these ଆର୍ ବି ଯଦି ଆପଣ ଫାଇଣ୍ଡ ଆଉଟ୍ ପାଉଛନ୍ତି, ତାହେଲେ ଆପଣ ତାକୁ ଦୋଷୀ ବୋଲିକି ପୋଲିସ ତାକୁ ଆରେଷ୍ଟ କରିବ। ଇନଭେଷ୍ଟିଗେସନରେ ସିଏ କୋଅପରେଟ କରୁନାହାନ୍ତି। ଆମକୁ ଯଦି ଆଗରୁ ଜଣା ପଡିବ, ଯେତେବେଳେ ମୃତ୍ୟୁ ପୂର୍ବରୁ ଆପଣ ଯେମିତି କହିଲେ, ସେ 10 ଥର 50 ଥର କଲ୍ କରି ମାନେ ସେ ଇନଷ୍ଟିଗେଟ କରୁଥିଲେ, ନାଇଁ ତୁ ମରେ, ତୁ ମରେ, ଇନଷ୍ଟିଗେଟ ପ୍ରୋଭୋକ କରୁଥିଲେ। ଯଦି ସତରେ ଗୋଟେ ସ୍ପଷ୍ଟ ଚିତ୍ର ଆମ ପାଖକୁ ପଳେଇ ଆସିଲା, ଏଇ ଡକୁମେଣ୍ଟାରୀ ଏଭିଡେନ୍ସ କୁହନ୍ତୁ, ଏଇ ଫୋନ ରେକର୍ଡ କୁହନ୍ତୁ, ଯଦି ଜଣା ପଡିବ ଆଗରୁ, ଆପଣ ଦେଖନ୍ତୁ, ଯେତେବେଳେ ସେ କେସ୍କୁ ମାନେ ପଇସାକୁ ଇଏ କରୁଥିଲେ, ତାଙ୍କୁ ଟର୍ଚର କରୁଥିଲେ, ତାଙ୍କୁ ମନି ମାଗୁଥିଲେ, ତ ଏଇ ସବୁ କେସ୍ ଯେତେବେଳେ ବ୍ଲାକମେଲିଂ କଥା ବି ଉଠୁଛି, ତ ଏଇ ସବୁ କେସ୍ ଯେତେବେଳେ ପୋଲିସ ଗୋଟେ ଗୋଟେ ଚେନ୍କୁ କନେକ୍ସନ କରିବ, ସେତେବେଳେ ଆମେ 306 ଯୋଉଟା ଆବେଟମେଣ୍ଟ କୁହାଯାଉଛି, ଇନଷ୍ଟିଗେଟ କୁହାଯାଉଛି, ପ୍ରୋଭୋକେଟିଭ ପରେ ସର୍କମଷ୍ଟାନ୍ସ ଏଭିଡେନ୍ସ କଲେକ୍ଟ କରାହବ, ଦେନ୍ ଗୋଟେ ଆକ୍ଟିଭ ରୋଲ ବୋଲିକି ଆମେ
ମୋନାଲିସା ମ୍ୟାଡାମ, ଶ୍ୱେତାଙ୍କର ସିଡିଆର ରିପୋର୍ଟ ମଧ୍ୟ କମିଶନର ପୋଲିସ ହାତରେ ଲାଗିଛି। ତେଣୁ ସିଡିଆର ରିପୋର୍ଟ, ଡାଏରୀ ସବୁ କିଛି ହସ୍ତଗତ ହୋଇଛି ପୋଲିସର। ଆଉ କ'ଣ କ'ଣ ଏଭିଡେନ୍ସ ଦରକାର ତଦନ୍ତର ଦିଗ ଆଗକୁ ବଢ଼ାଇବା ପାଇଁ?
ଦେଖନ୍ତୁ, ଗୋଟେ ଲୋକର କଣ୍ଡକ୍ଟ, ତାଙ୍କର ସାଙ୍ଗସାଥୀଙ୍କର ଓପିନିଅନକୁ ବର୍ତ୍ତମାନ ପୋଲିସ କଲେକ୍ଟ କରିବ। ମୁଁ ଯେତିକି ଜାଣିଛି, 161 statement, 161 statement ସମସ୍ତଙ୍କୁ ଡକା ହବ। ଆଣ୍ଡ ସେ ଯୋଉଠି ଚାକିରି କରୁଥିଲେ, ସେ ଚାକିରି କ୍ଷେତ୍ରରେ ତାଙ୍କର କେମିତି ଥିଲା, କାରଣ it is a case of the partly ଆପଣ ସବୁ ଜାଗାକୁ ନେଇକି, ଏନଭାରମେଣ୍ଟକୁ ନେଇକି ଗୋଟେ ଇନଭେଷ୍ଟିଗେସନ ଚାଲିବ। ସେ ଲୋକ ଯୋଉଠି କାମ କରୁଥିଲା, ସେ ସାଙ୍ଗର ବ୍ୟବହାର କେମିତି ଥିଲା, କାରଣ ଆମେ ଗୋଟେ ଲୋକର ଏଠି ବ୍ୟବହାର ବେଶୀ ଇମ୍ପୋର୍ଟାଣ୍ଟ କରେ। ଯଦି ମାନସିକ ସ୍ତରରେ, ମନେକର ଶ୍ଵେତା ମାନସିକ ସ୍ତରରେ ୱିକ୍ ଥିବେ, ଯେମିତିକି ତାଙ୍କ ବାପାଙ୍କର କି ତାଙ୍କ ଭାଇଙ୍କର ଷ୍ଟେଟମେଣ୍ଟ ମୁଁ ଶୁଣୁଥିଲି, ସେ ଆଗରୁ ପୁଣି ବହୁତ ଥର କାଉନସିଲିଂ କରିଛନ୍ତି। ଆମର ଗୋଟେ ଜିନିଷ, ମୁଁ ଯେତେବେଳେ ଗୋଟେ କେସ୍ ଲୋକ ଆଲୋଚନା କରେ, ମୁଁ ଲୋକମାନଙ୍କୁ ସିଧା ମେସେଜ ଦେବା ପାଇଁ ଚାହେଁ କି ଯଦି ଗୋଟେ ଝିଅର ମାନସିକ ସ୍ଥିତି ଦୁର୍ବଳ ଥିବ, ତାର ସୁଇସାଇଡାଲ ଟେଣ୍ଡେନ୍ସି ତା ପାଖେ ଥିବ, ତାହେଲେ ଆମେ ସେଇ କ୍ଷେତ୍ରରେ କିଛି ବି କରିପାରିବା ନାହିଁ। ଯଦି ମନେକର ଜଣଙ୍କର କିଛି ନଥିବ, ତାକୁ ଜଣେ ପ୍ରୋଭୋକେଟେଡ କରୁଥିବ, ଇନଷ୍ଟିଗେଟ କରୁଥିବ ଗୋଟେ ଭଲ ମଣିଷକୁ, ଗୋଟେ ସୁସ୍ଥ ମଣିଷକୁ, ତାହେଲେ ଏଠି ଆମେ 306 ଆବେଟମେଣ୍ଟ ଅଛି, ତାକୁ ଆମେ ଠିକ ଜଷ୍ଟିଫାଇ କରିପାରିବା। କିନ୍ତୁ ଯଦି ଗୋଟେ ଜଣେ ମାନସିକ ସ୍ତରରେ ଜଣଙ୍କର ସୁଇସାଇଡାଲ ଟେଣ୍ଡେନ୍ସି ଥିବ, psychologically she is a sufferer of the ମାନସିକ ନିଜର ଗୋଟେ ଥାଏ, ନିଜର ଗୋଟେ ମାନସିକର ସ୍ତରରେ ଏତେ ଡିପ୍ରେସନ ଥିବ, ସେ ସବୁ କାରଣ ଯଦି ତାର ବିଗତ ତାର ହିଷ୍ଟ୍ରି ଯଦି ଚେକ୍ କରିବେ, ଯଦି ଡକ୍ଟରଙ୍କର ରିପୋର୍ଟ ଥିବ, ଡକ୍ଟରଙ୍କର ପ୍ରେସକ୍ରାଇବ ଥିବ, ତାଙ୍କ ବାପା ଯେମିତି କହୁଥିଲେ, ଯଦି ସେ ସବୁ ଜିନିଷକୁ ଆପଣ ଯଦି ଆଧାର କରି କହିବେ, ତାହେଲେ କୋଉଠି ନା କୋଉଠି 306 ଟାକୁ ଆମେ ଏତେ ଏଷ୍ଟାବ୍ଲିଶ କରିପାରିବା ନାହିଁ। ତେଣୁକରି ଆମକୁ ସବୁବେଳେ ଦେଖିବାକୁ ପଡିବ the role of the person, activement କେତେ ଅଛି, ସେ ତାଙ୍କର ପୁରୁଷ ବନ୍ଧୁଙ୍କର ଇନଭଲଭମେଣ୍ଟ କେତେ ଅଛି, ତାହେଲେ ଯାଇକି ଆମେ 306 ଟାକୁ ଜଷ୍ଟିଫାଇଲି ଆମେ କହିପାରିବା it is the case of the 306 of IPC. Otherwise ଆମେ କହିପାରିବା ନାହିଁ କି ଶ୍ଵେତାଙ୍କର ମୃତ୍ୟୁ ପଛରେ ଏଇ ବ୍ୟକ୍ତି, ଏଇ ବ୍ୟକ୍ତି। ଯଦି ମାନସିକ ସ୍ତରରେ ସେ ନିଜର ଡିପ୍ରେସନ ଥିବ, କାରଣ ଆଜିକାଲି ଆପଣ ଜାଣୁଛନ୍ତି ସାମାଜିକ ସ୍ତରରେ, ଅର୍ଥନୈତିକ ସ୍ତରରେ ବହୁତ ଗୁଡେ ରିଜନ ରହୁଛି ଗୋଟେ ମଣିଷ ସର୍ଭାଇଭ କରିବା ପାଇଁ। ତାର ଯଦି ଅଲଗା ଅଲଗା ଚିନ୍ତାରେ ସେ ମାନସିକ ଡିପ୍ରେସନରେ ଥିବେ, then it is a weak case of the 306 of IPC. ତ ମୋର ସବୁବେଳେ ପଏଣ୍ଟ କ୍ଲିୟର ରଖେ, ଯଦି ଝିଅର ମାନସିକ ସ୍ଥିତି ଦୁର୍ବଳ ଥିଲା କିମ୍ବା ତାକୁ କାଉନସିଲିଂ କରୁଥିଲେ, ତାର ପ୍ରି ରେକର୍ଡ ଯଦି ଆପଣ ଚେକ୍
ମୋନାଲିସା ମ୍ୟାଡାମ, ଦେଖନ୍ତୁ, ଜଣେ ହାଇଲି ଏଜୁକେଟେଡ ଝିଅ, ଜଣେ ସେଲ୍ଫ ଡିପେଣ୍ଡେଣ୍ଟ, ଜଣେ ସଫ୍ଟୱେୟାର ଇଞ୍ଜିନିୟର, ତାଙ୍କ ପାଖରେ କୌଣସି ଯେଉଁ ଆର୍ଥିକ ଅଭାବ ନାହିଁ, ସେଲ୍ଫ ଡିପେଣ୍ଡେଣ୍ଟ ସେ ରହୁଛନ୍ତି, କିନ୍ତୁ ତାରି ଭିତରେ ଏଭଳି ଯେଉଁ ମାନସିକତା ଆସିବା, ଗୋଟେ ବୟଫ୍ରେଣ୍ଡକୁ ନେଇ ଯେଉଁଭଳି ଭାବରେ ଆତ୍ମହତ୍ୟା ଖବର ଆସିବା, ନିହାତି ଭାବରେ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଏଭଳି ମାନସିକତା କେବେ ସମାଜରୁ ଦୂର ହେବ ଏବଂ ବିଭିନ୍ନ ସମୟରେ ଏଭଳି ଘଟଣା ମଧ୍ୟ ସାମ୍ନାକୁ ଆସୁଛି, କେବେ ସମାଜରୁ ଏ ଘଟଣା ଦୂର ହେବ? ବହୁତ ବହୁତ ଧନ୍ୟବାଦ। ମୋନାଲିସା ଗନ୍ତାୟତ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।